ବାତୋରେ ନଦୀ ବଢ଼ିରେ ଗଲା ଗୃହପାଳିତ ପଶୁଙ୍କ ଜୀବନ। 2 ମାସ ହେବ ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରାୟ ସବୁ ଅଞ୍ଚଳ ଏବେ ଜଳମଗ୍ନ। ଜଳବନ୍ଦୀ ଭାବରେ ଅଛନ୍ତି ଅନେକ ଅଞ୍ଚଳର ବାସିନ୍ଦା।
ଆମେ କିଛି ଜାଣିନୁ, ସରକାର ଆମକୁ କିଛି ଜଣେଇ ନାହାନ୍ତି। ନ ଜଣେଇବାରୁ ଆମେ ଛେଳି ଗୋରୁ ସବୁ ଫିଟେଇ ଦେଲୁ। ଫିଟେଇ ଦେବାରୁ ଛେଳି 10-12ଟା, ଗୋରୁ 10-15ଟା ଭାସିକି କୁଆଡ଼େ ଯାଇଛନ୍ତି। ଆମେ ଏତେବେଳେ ସୁଦ୍ଧା କିଛି ଖୋଜ ଖବର ନେଇନୁ। ଆମକୁ ସରକାର କିଛି ନ ଜଣେଇବାରୁ ଆମେ ଏଇ ପରିସ୍ଥିତିରେ ପଡ଼ିଛୁ। ଆଉ କ'ଣ କରିବୁ ଆମେ? ଏତେବେଳ ସାରି ଆମେ କିଛି ଖୋଜ ଖବର ପାଉନୁ। ଆମ ଲୋକ ଖୋଜୁଛନ୍ତି, ତଳଘାଟ ପର୍ଯ୍ୟନ୍ତ ଗଲେଣି ଲୋକ।
ଛୋଟ ବଡ଼ ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। କେନ୍ଦୁଝର ପ୍ରମୁଖ ନଦୀ ବୈତରଣୀ ମଧ୍ୟ ଜଳସ୍ତର ଉପରେ ପ୍ରବାହିତ ହେଉଛି। ସେହିପରି ଆଜି ସକାଳୁ ବିନା ସୂଚନାରେ ଆନନ୍ଦପୁର ବ୍ୟାରେଜ ଗେଟ୍ ଖୋଲିଦେବାରୁ ଆନନ୍ଦପୁର ତଳମୁଣ୍ଡରେ ଥିବା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାତୋ କରଡ଼ାପାଳ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଗୋରୁଗାଈ, ଛେଳି ଭାସି ଯାଇଥିବା ଅଭିଯୋଗ କରିଛନ୍ତି ଉଭୟ ଅଞ୍ଚଳବାସୀ।
ସକାଳୁ ସକାଳୁ ନଦୀରେ ପାଣି ଆସିବାରୁ ନଦୀ ଘେରା ଭିତରେ କିଛି ଗୋରୁ ଆଉ ଛେଳି ରହିଯାଇଥିଲେ। ତାକୁ ଉଦ୍ଧାର କଲା ଟାଇମ୍ରେ କିଛିଟା ଆଣିନୁ। 20ରୁ 25 ଗୋରୁ ଆଉ ଛେଳି 10-12ଟା ନଦୀ ବନ୍ୟା ଭିତରେ ଫସି ରହିଥିଲେ। ତାକୁ ଉଦ୍ଧାର କରିପାରିନୁ, ସେ ନିଖୋଜ ରହିଛନ୍ତି।
ପାଣି ଛାଡ଼ିବା ଆଗରୁ ଆପଣଙ୍କୁ କିଛି ସୂଚନା ଦିଆଯାଇନଥିଲା?
ଦିଆ ହେଇନି, କିଛି ଜଣା ହେଇନି। ଆମେ ନଦୀକି ବି ସକାଳୁ ଭୋରୁ ଭୋରୁ ଝାଡ଼ା ଯାଇଥିଲୁ 5:30, 6ଟା ଭିତରେ। 8:30 ଭିତରେ ଏଇ ଜିନିଷଟା ହେଇଛି।
ଆଚ୍ଛା, ଏମାନଙ୍କର ଯେଉଁ ଛେଳି, ଗାଈ ଗୋରୁ ଯେଉଁ ସବୁ ଭାସି ଯାଇଛନ୍ତି, ସେମାନେ ଏଇ ଲୋକାଲ ଲୋକ?
ଆଜ୍ଞା, ଏଇ ବାତୁ ନିବାସୀ।
ତେବେ ଦେଖିବାକୁ ବାକି ରହିଲା ଏନେଇ କିଏ ନେଉଛି ଦାୟିତ୍ୱ। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।